ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବାକୁ ମୁଁ ଘରକୁ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଆସ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର ଆଉ ସେୟାର କର। ଫ୍ରେଣ୍ଡ, ଗୋଟେ ଆଜି ବ୍ଲଗ୍ ବନାଇବା ପୂର୍ବରୁ କହିଦେଉଛି, ଆଉ ମୋ ଭିଡ଼ିଓ ମୋଟେ ବି ଦେଖୁନ, ଭିଡ଼ିଓ ଦେଖ ଆଉ ଭିଡ଼ିଓରେ କ'ଣ କେମିତି ଭୁଲ ଅଛି ସେଟା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ଯଦି ବି ଭଲ ଲାଗୁନି ତାହେଲେ ବି ଦେଖ, ଆଉ ଭଲ ଆସିବ ଭିଡ଼ିଓ, ମୁଁ ନିହାତି କହୁଛି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ବ୍ଲଗ୍ ଆରମ୍ଭ କରିଦେଇଛି। ଆଉ ଗୋଟେ କଥା, ବ୍ଲଗ୍ଟା ଆରମ୍ଭ କରୁଛି ବର୍ତ୍ତମାନ 12:30 ହେଲାଣି। ଆଉ ଏତେ ଲେଟ୍ରେ ଆରମ୍ଭ କଲି କ'ଣ, ମୋବାଇଲ ନଥିଲା। ମୋବାଇଲ ଯେତେବେଳେ ଆସିଲା ମୁଁ ସେତେବେଳେ ହିଁ ବ୍ଲଗ୍ ବନାଉଛି। ପ୍ରକୃତରେ ସକାଳୁ ବନାଇବା କଥା, କିନ୍ତୁ ସକାଳୁ ସେ ରହୁନାହାନ୍ତି ଯେହେତୁ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅ ଆମ ଘର ଲୋକ ଆଗେ ଫାଷ୍ଟ କ'ଣ କରୁଛନ୍ତି ଦେଖିଦିଅ, ତାପରେ ମୁଁ କ'ଣ କରିବି ସେଇଟା ଦେଖେଇବି। ଫ୍ରେଣ୍ଡ, ଦେଖ, ଆମ ରୁବି ଏଠି ପାଣି ବୋଟଲ ଧରି ବଇଛି। ବର୍ତ୍ତମାନ ଆମ ବାପାଙ୍କୁ ଦେଖିଦିଅ, ଆମ ବାପା ତାଙ୍କ କାମ କରୁଛନ୍ତି ଆଉ ଗୁନୁ ମୋବାଇଲ ଧରିଛନ୍ତି। ବର୍ତ୍ତମାନ ଚାଲ କିଚେନ୍ ଯିବା। କିଚେନ୍ରେ ଆଜି ରୋଷେଇ କରିବି, ସେଇଟା ଦେଖେଇବି, ଚାଲ। ଫ୍ରେଣ୍ଡ, ବର୍ତ୍ତମାନ ଫ୍ରିଜରୁ ଆମେ ନେଇଯିବା ଆମର ଚିକେନ୍। ଫ୍ରେଣ୍ଡ, ଦେଖ, ଆମର ଫ୍ରିଜ୍ ଭିତରେ ଚିକେନ୍ ଆଣିକି ରଖିଦେଇଥିଲୁ। ଫ୍ରେଣ୍ଡ, ଏବେ ଚାଲ କିଚେନ୍ ଯିବା। ଫ୍ରେଣ୍ଡ, ଚିକେନ୍ ଆମେ କୁନୁ କେତେ ଆଣିଛ ଚିକେନ୍?
2 କେଜି।
ଫ୍ରେଣ୍ଡ, 2 କେଜି ଆଣିଛନ୍ତି, କାହିଁକିନା ଆମେ 5 ଜଣ ଯେହେତୁ, ସେଥିପାଇଁ ଗାଧୁଆବେଳେ ଖାଇବୁ, ରାତିରେ ବି ଖାଇବୁ। ଆଉ ଫ୍ରେଣ୍ଡ, ବର୍ତ୍ତମାନ କଢ଼ାରେ ତ ଜାଗା ଧରିବନି। ଆଉ ଗୋଟେ ଫ୍ରେଣ୍ଡ ଦେଖିଦିଅ, ମୁଁ ଆଳୁ ବି ଭାଜି ଦେଇଛି। ଆଉ ଆଜି ଛେଚା ମସଲା କରିଛି, କାହିଁକିନା ବହୁତ ଦିନ ପରେ ଆଜି ମୁଁ ଛେଚା ମସଲା କରିଛି। ତମମାନଙ୍କୁ ତ ଭିଡ଼ିଓରେ ମୁଁ ଦେଖେଇଛି କି ମୁଁ ଛେଚି କରେ ବୋଲି। ଆଜି ମୋତେ ଚିକେନ୍ ଛେଚା ଭଲ ଲାଗେ। ଫ୍ରେଣ୍ଡ, ଦେଖ, ଇଏ ରସୁଣ ଛେଚା, ଇଏ ଅଦା ଛେଚା, ଆଉ ବର୍ତ୍ତମାନ ହଳଦୀ ଗୁଣ୍ଡ। ଗୁଣ୍ଡ ଗୁଡ଼ା ଜଣା ପଡ଼ୁନି, କିନ୍ତୁ ସବୁ ଗୁଣ୍ଡ ଥୋଇ ଦେଇଛି। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଆମର ଚିକେନ୍ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ କସ୍ତୁରୀ ମେଥି। ଆଉ ଏଠି ହେଉଛି ଆମର ଗୋଟା ଯେଉଁ ଗରମ ମସଲା ସେ ଛେଚା। ଏଇଟା ହେଉଛି ଆମର କ'ଣ ସେଇଟା ଗୁଣ୍ଡ? ଏଇଟା।
ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ।
ହଁ, ସରି, ଏଇଟା ହେଉଛି ଲବଙ୍ଗ ଆଉ ଏଇଟା ହେଉଛି ଗୁଜୁରାତି। ୟାକୁ ଥୋଇ ଦେଇଛୁ, ଆକୁ ତେଲରେ ପକାଇବୁ। ଆଉ ଫ୍ରେଣ୍ଡ, ବର୍ତ୍ତମାନ
ସେଗୁଡ଼ା ସବୁ କିଏ
ମୁଁ ଆରମ୍ଭ କରିଥାନ୍ତି, କିନ୍ତୁ ଆଜି କୁନୁ। ଫ୍ରେଣ୍ଡ, ଆଉ ଗୋଟେ ଜିନିଷ ଦେଖିଦିଅ, ମୁଁ ପିଆଜ ବି କାଟିଛି ଆଉ କିଛି କଞ୍ଚା ଲଙ୍କା କାଟିକି ରଖିଛି। ଆଉ ଇଏ ହେଉଛି ଆମର ଟମାଟୋ, ଇଏ ଧନିଆ ପତ୍ର। ଆଉ ବର୍ତ୍ତମାନ କିଚେନଟାକୁ, ସରି, କିଚେନ୍ ନୁହଁ, ଚିକେନଟାକୁ ଖୋଲିବା ଆଉ ଖୋଲିକି ଧୋଇବା। ଆଉ ଫ୍ରେଣ୍ଡ, ଦେଖିଦିଅ, ଆମ ଗୁନୁ କିଚେନ୍, ସରି, ଚିକେନ ବର୍ତ୍ତମାନ ଢାଳିଲେ। ଦେଖ ଫ୍ରେଣ୍ଡ।
Chicken, chicken.
ମୋର ତ ଫେଭରାଇଟ୍ ଫ୍ରେଣ୍ଡ, ତମେମାନେ ଜାଣିଛ ଚିକେନ୍ ମୋତେ ବହୁତ ଭଲ।
କିଏ ଖାଇବ ଆସ।
ତମେ କ'ଣ ଖାଇବନି?
2 କେଜି ଚିକେନ ହେଇଛି, ଗାଁ ଲୋକ ଆଜି ଖାଇବେ।
2 କେଜିରେ ଗାଁ ଲୋକ ଖାଇବେ? ଗାଁ ଲୋକ କ'ଣ ଖାଲି ଝୋଳ ଟିକେ ଚାଖିକି ପଳେଇବେ?
ଗୋଟେ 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 ଖିଆ ହବ। ଦେଖ, ମାଂସ ପୁରା ବଡ଼ ବଡ଼ ପିସ୍ କରୁଛି।
ଭଲ ଅଛି। ଏଇଟା ବିରିୟାନୀ ପିସ୍ କରୁଛ ତମେ? ବିରିୟାନୀ ଯେମିତି ବଡ଼ ବଡ଼ ପିସ୍ ହୁଏ।
ଇଏ ହେଉଛି ୱିଙ୍ଗସ୍ ନା, ଏ ଯୋଉ ଲେଗ୍ର, ଏଟା ଲେଗ୍ ପିସ୍ର ଗୋଟେ ଛୋଟ ଟୁକୁଡ଼ା। ଇଏ ହେଉଛି ପିସ୍, ଇଏ ହେଉଛି କରାଟ। ମୁଁ ତ ବେକ କଲିଜା ଖାଏ ନା, ହେଲା, ବେକ କଲିଜା ଖାଏ ନା, ମୁଁ ସେଥିପାଇଁ ଆଣିନି। ଆଉ ଏଇଟା ହେଉଛି ୱିଙ୍ଗସ୍, ଦେଖା, ଏଇଟା ହେଉଛି ଡେଣା। ଏଇଟା ବଢ଼ିଆ ଲାଗେ ପ୍ରକୃତରେ।
ଏଇଟା ନରମ ଲାଗେ ସେ ମାଂସଟା।
ନରମ ମାନେ ଭୟଙ୍କର ନରମ।
ଫ୍ରେଣ୍ଡ, ଦେଖ, ବର୍ତ୍ତମାନ ଚିକେନଟାକୁ ଧୋଉଛନ୍ତି।
Chicken, chicken dinner, chicken, chicken. ଭଲ କି ଧୋଇବାଟା ନିହାତି ଦରକାର, ହେଲା, ବୁଝିପାରିଲେ?
ହୁଁ।
ସେ ବେକ ଦଉଥିଲା, ମୁଁ ବେକ କଲିଜା ଟୋଟାଲ ମନା କଲି।
ବେକ ତ ଆମର କିଏ ଖାଆନ୍ତିନି।
ଭାଇ, ବେକ ଦେ ନା, ଥାଳି ଗୋଟେ ଦେ।
ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅ ଆମ ଲେମ୍ବୁ ତିନିଟା।
ଲେମ୍ବୁ କେଇଟା ଆଣିଛନ୍ତି? ତିନିଟା।
ଫ୍ରେଣ୍ଡ, ଦେଖ, ବର୍ତ୍ତମାନ ଲେମ୍ବୁ କାଟିକି ଚିପୁଡ଼ିଲେ। ଏଇଟା କ'ଣ ପାଇଁ କାଟିଲ ଗୁନୁ?
ଚିକେନଟା ଟିକେ ଭଲ ଲାଗିବ।
ଟେଷ୍ଟ ଲାଗିବ ବୋଲି। ଫ୍ରେଣ୍ଡ, ଦେଖ, ଲେମ୍ବୁ ଚିପୁଡ଼ି ଦେଉଛନ୍ତି। ତାଙ୍କ ତରକାରୀ ବହୁତ ଟେଷ୍ଟି ଲାଗେ।
ଟାରେ ଲେମ୍ବୁ ପକେଇଲେ ବି ତାର ଆଇଁଷିଆ ଗନ୍ଧଟା ବି କଟିଯାଏ, ହେଲା।
ଯେଉଁ ଚିକେନର ଯେଉଁ ଗୋଟେ ଆଇଁଷିଆ ଗନ୍ଧ,
ଆଇଁଷିଆ ଯେଉଁ ସ୍ମେଲ୍ ଆସେ, ସେଟା କଟିଯିବ।
ଭଲ।
କଟିଯିବ, ଚିକେନର ସ୍ୱାଦଟା ଆସିବ। ତରକାରୀଟା ପୁରା ଜବର ଦେଖାଯିବ।
କ'ଣ ହବ?
ତରକାରୀ ପୁରା ଜବର ଲାଗିବ ପୁରା।
ଫ୍ରେଣ୍ଡ ମାନଙ୍କୁ କହିଦେଉନୁ ସେ କେମିତି କ'ଣ।
ଦେଖୁଛନ୍ତି ତ, କହିବି କ'ଣ? ଦେଖିକି ସବୁ ଜାଣିଯିବେନି। ସେଟା ସାଡ଼ା ରଖିଦେଲି ଲେମ୍ବୁଟା। ଗୋଳେଇ ଦେବା। ରହିଲା।
ଏଇଟା କ'ଣ ମ୍ୟାଗ୍ନେଟ୍ ପାଇଁ ରଖିଲ? ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ଚୁଲା ଲଗେଇଦେଲେ। ଆଉ ଗୋଟେ କଥା ଫ୍ରେଣ୍ଡ, ଯେହେତୁ ଚିକେନଟା ଅଧିକ ଅଛି, କଢ଼େଇରେ ହେବନି, ସେଥିପାଇଁ ଗୋଟେ ହାଣ୍ଡି, ଯେଉଁ ହାଣ୍ଡିରେ ମୁଁ ଭାତ ବସାଏ, ସେଇ ହାଣ୍ଡିରେ ହିଁ କରିବୁ, କାହିଁକିନା ସୁବିଧା ଭଲ ହେବ ଆଉ।
ଜବର ସୁବିଧା ହେବ।
ଜବର ସୁବିଧା, ଘାଣ୍ଟିବାକୁ ଟିକେ ଅସୁବିଧା ହେବ। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ଆମ ଗୁନୁ ତେଲ ପକାଉଛନ୍ତି, କାହିଁକିନା ସୋରିଷ ତେଲ।
ଖାଲି ସୋରିଷ ତେଲ। କେବଳ ସୋରିଷ ତେଲ, ସବୁ ନିଗାଡ଼ି ପକେଇବା।
ଫ୍ରେଣ୍ଡ, ଏ ତେଲରେ ମୁଁ ଆଳୁ ଭାଜିଥିଲି, ସେଇ ତେଲ ପକେଇଲେ।
ଏତିକି ନ ହେଇପାରେ, ଆଉ ଟିକେ ଦେଇଦେବା। କ'ଣ, ରିଫାଇନ୍ ତେଲ ଟିକେ ଦେଇଦେବା, ମିଶେଇଦେବା ଟିକେ ଆଉ।
ବେଶୀ।
କାହିଁକିନା ପିଆଜ ଟିକେ ଅଧିକା ଅଛି। ବାସ୍, ସରିଲା। ତେଲଟା ପୁରା ହିଟ୍ ହେବ।
ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦେବେ, ଏଥିରେ ଆମର ଗୁଜୁରାତି ଆଉ କ'ଣ ସେଟା ଗୁନୁ?
ଗୁଜୁରାତି, ଡାଲଚିନି, ଲବଙ୍ଗ ପଡ଼ିଗଲା। ଆଉ ତେଜପତ୍ର ବି ଅଛି, କିନ୍ତୁ ଅପସନାଲ୍, ତ ପକେଇଲେ ପକେଇବ, ନହେଲେ ନାହିଁ। ଆମେ ଟିକେ ପକେଇଲେ ହୁଅନ୍ତା ଯେ, କିନ୍ତୁ ମୁଁ ପକେଇବିନି, କାହିଁକିନା ମୋତେ ଭଲ ଲାଗେନି। ତେଲଟା ପୁରା ଗରମ ହେଲା ପରେ ଯାଇକି ପକେଇବା ପିଆଜ।
ସେ
ଦେଖ, ଭିଡ଼ିଓ କରୁଥିଲା ଠିଆ ହେଇକିରି, ଚେୟାର ଉପରେ ଠିଆ ହେଇକିରି ଭିଡ଼ିଓ କରୁଥିଲା। ହାଇଟ୍ ହାଇଟ୍ କମ୍।
ମୁଁ ଟିକେ ମାନେ ହାଣ୍ଡିଟାକୁ ଟିକେ ଦେଖିବା ପାଇଁ ହେଲେ ଟିକେ ମୋ ହାତ ଟିକେ ଦେଖାଯାଉନଥିଲା ତ, ସେଥିପାଇଁ ଟିକେ ଚେୟାରରେ ସାହାଯ୍ୟ ନେଇଗଲି। ଏ ତ ଭଲ, ଚେୟାର ସାହାଯ୍ୟ ନେଇ ପୁରା ଫୋକସ୍।
ଏବେ ଦେଖ, ଫୁଟୁଛି, ପିଆଜ ପକେଇବା ତାପରେ। ସୋ ଫ୍ରେଣ୍ଡ, ଆମର ତେଲ ପୁରା ହିଟ୍ ହେଇଗଲାଣି। ତା ଦେହରେ ଯେଉଁ ଗୁଜୁରାତି, ଡାଲଚିନି ଯେଉଁ ପକେଇଥିଲି, ସେଗୁଡ଼ା ସବୁ ହେଇଗଲାଣି। ଏବେ ପିଆଜ ଆଡ଼୍ କରିବା। ପିଆଜ ଆଡ଼୍ କରିଦେବା। ହାତ ଉଠି ଛାୟା ଟିକେ।
ତେଲଟା ବେଶୀ ତାତି ହେଇଛି।
ଭଲ ନା, ପିଆଜଟା ଜଲ୍ଦି ହେଇଯିବ। ହଁ। ଜାଗା କମ୍ ବା ଆମ କିଚେନରେ। ପିଆଜ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିବା।
ଫାଇନାଲି ମୁଁ କେତେ ଡେଙ୍ଗା ଦେଖ ଫ୍ରେଣ୍ଡ, ଆମ ଗୁନୁ କେତେ ଛୋଟ ଛୋଟ ପିଲାଟା। ଫ୍ରେଣ୍ଡ, ମୁଁ କେତେ ଡେଙ୍ଗା ହେଇଯାଇଛି, ଆମ ଗୁନୁ ଛୋଟ। ଗୁନୁ ତ ଛୋଟ ନା? ଆମ ଗୁନୁ କହୁଛି ମୁଁ ଛୋଟ ନୁହଁ। ଫ୍ରେଣ୍ଡ, ଦେଖିଦିଅ। ଆଉ ମୁଁ ଏ ଚେୟାର ଉପରେ ଠିଆ ହେଇକି ଭିଡ଼ିଓ ତ କରୁଛି। ଆଉ ବର୍ତ୍ତମାନ ଟିକେ ଗୁନୁକୁ ଦେଖେଇଦିଅ, କେତେ ଛୋଟ ପିଲା। ଗୁନୁ ତ ଛୋଟ ହେଇ ଏ ଗୁନୁ ବା ତୁମେ ଛୋଟ?
ଛୋଟ କିଏ ସେଟା ତୁ ଜାଣିଥିବୁ ନା।
ମୁଁ କିନ୍ତୁ ଛୋଟ, ମୋ ଗୁଣ୍ଡ ବଡ଼। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ଆମ ଗୁନୁ ପିଆଜ ହେଲା ପରେ ଅଦା ପକେଇଲେ ଆଉ ତାପରେ ରସୁଣ ବି ପକେଇଦେଲେ। ତାପରେ ବଢ଼ିଆ ସେ ଘାଣ୍ଟିବେ ଆଉ।
ଅଦା ରସୁଣକୁ ପୁରା ବଢ଼ିଆ ମଜାରେ ଘଣ୍ଟା ହବ, ପୁରା ଚିକେନ ଲାଗିବ ମଟନ ଭଳିଆ।
ଚିକେନ ଲାଗିବ ମଟନ ଭଳିଆ। ବାପାରେ, ରୋଷେଇଆ।
ତାପରେ ଗରମ ମସଲା ଯେଉଁ ଗୁଣ୍ଡ କରିଥିଲେ, ଗୋଟା ମସଲା, ତାକୁ ପକେଇଦେବା। ତାପରେ ପୁଣି ଘାଣ୍ଟିବା, ଘାଣ୍ଟିଆ, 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 ଯେପର୍ଯ୍ୟନ୍ତ ତା ବାସ୍ନା ନ ଆସିଥିବ।
କେ ପର୍ଯ୍ୟନ୍ତ ଘାଣ୍ଟିଆ?
ବାସ୍ନା ଯେପର୍ଯ୍ୟନ୍ତ ନ ଆସିବ।
ବାସ୍ନା ଆସିନଥିବ ଆଉ।
ପୁରା ବାସ୍ନା ଆସିବ, ଛଡ଼ା ହେବ। ତାପରେ ଟିକେ ପାଣି ଦେଇଦେବା। ପାଣି ଦେଲେ କ'ଣ ହେବ? ଅଦା ରସୁଣ ପେଷ୍ଟଟା ଟିକେ ପାଣି ଦେଲେ ଆଉ ପିତା ଲାଗିବନି। ଜାରିଲା ବେଳକୁ ପୁଣି ପିତା ଲାଗିବ।
ସେ ଲାଗିଯାଏ।
ଲାଗିଯାଏ ନା, ସେମିତିରେ ପିତା ଲାଗିବ। ସୋ ଫ୍ରେଣ୍ଡ, ଯେତକ ମସଲା ଅଛି ସବୁ ଏକା ସାଙ୍ଗରେ ପକେଇବା, ପୁଣି ଘାଣ୍ଟିବା, ପୁଣି 10-15 ମିନିଟ୍ ଘାଣ୍ଟିବା, ପୁରା ମସଲା ପୁରା ଜରି ହେଲା ପର୍ଯ୍ୟନ୍ତ। ହେଲା, ଚାଲ ସବୁ ପକେଇଦେବା। ଗଲା। ଟିକେ ତା ଦେହରେ ପାଣି ଟିକେ ଆଡ଼୍ କରିବା। ହେଲା, ପାଣି ଟିକେ ଆଡ଼୍ କରିବା। ସଇଲା। ତାପରେ ଟିକେ ଗ୍ୟାସ୍ ଫ୍ଲେମ୍ ଟିକେ ବଢ଼େଇ ଦେବା। ତାପରେ ଘାଣ୍ଟିବା। ଯେଉଁଠି ମଝିରେ ପାଣି ଦରକାର ହେବ ଟିକେ ଦେବା। ଏଇଠି ଟିକେ ପାଣି ଦରକାର ହେଲା, ଆଉ ଟିକେ ଦେଇଦେବା। ସଇଲା। ତାପରେ କପଡ଼ା ଲଗେଇକିରି ଧରିକିରି ହାଣ୍ଡିକି ପୁରା ଜବରଦସ୍ତି ଧରିବା, ତାପରେ ଘାଣ୍ଟିବା।
କଲରଟା ବଢ଼ିଆ ଦେଖାଯାଉଛି।
ଜବର କଲର୍ ଆସିବ ବା, କ'ଣ ଭାବୁଛୁ କ'ଣ କି?
ହଁ, ଆମ ଗୁନୁ ତରକାରୀ କରି ପୁରା ଲାଲ ଲାଲ କଲର ଦେଖାଯିବ, ବଢ଼ିଆ ଦେଖାଯାଉଛି। ଦେଖ ଫ୍ରେଣ୍ଡ।
ଖଡ଼ିକାଟା ଆଉ କାମ ନୁହଁ ଏଥରକ, ଏଇଟା କଚୁଲା ଲଗେଇଦେବା କାମରେ। ଗଲା।
ଫ୍ରେଣ୍ଡ, ଦେଖିଦିଅ, ବର୍ତ୍ତମାନ ମସଲା ପୁରା ଫୁଟିଲା।
ମସଲା ଫୁଟିଲାଣି, ତେଲ ଛାଡ଼ିଲାଣି, ମସଲା ଟିକେ ଦେଖ ଖାଲି।
ଫ୍ରେଣ୍ଡ, ଦେଖ, ଗୋଟେ ବଢ଼ିଆ ସେ ଦେଖଉନ ପାଖକୁ ଆଣିକି।
ପାଖକୁ ବନେଇକି ପୁରେଇ ଦେବି କ୍ୟାମେରା।
ଦେଖ ଫ୍ରେଣ୍ଡ, କେତେ ବଢ଼ିଆ ଦେଖାଯାଉଛି। ଆଉ ଯେହେତୁ ମୁଁ ଉପରେ ଠିଆ ହେଇକି କରୁଛି ନା, ସେଥିପାଇଁ ତେଲ ଝାସ ଗୁଡ଼ା ହେଉଛି, ସେଥିପାଇଁ ମୋବାଇଲ
ତା ଦେହରେ ଟିକେ ଧଣିଆ ପତ୍ର ଟିକେ ଆଡ଼୍ କରିବା। ହେଲା, ଧଣିଆ ପତ୍ର ଟିକେ ଆଡ଼୍ କରିଦେବା, ଆଉ ଟିକେ ସ୍ୱାଦ ପଳେଇ ଆସିବ। ଗଲା। ତାପରେ ପୁଣି ଘାଣ୍ଟିବା। ଘାଣ୍ଟିକିରି ମସଲାକୁ ଟିକେ ଛାଡ଼ିଦେବା, କିଛି ସମୟ ଛାଡ଼ିଦେବା। ସୋ ଏବେ ଫ୍ରେଣ୍ଡ, ଟମାଟର ଟିକେ ପକେଇଦେବା। ଟମାଟର ତା ଦେହରେ ସିଝିବ। ଭାବିଥିଲି ଚିକେନରେ ପକେଇଥାନ୍ତି, ମାନେ ଡାଇରେକ୍ଟ ଚିକେନ ଉପରେ, କିନ୍ତୁ ନା, ଏବେ ପକେଇ ସିଝେଇଦେବା। ଟମାଟରଟା ସିଝିଯିବ ବଢ଼ିଆ, ହାତରେ ଘାଣ୍ଟି ହେଇଯିବ, ବଢ଼ିଆ ଲାଗିବ। ଏମିତିରେ ବି ଲେମ୍ବୁ ଚୁପୁଡ଼ା ହେଇଛି ଚିକେନରେ, ମ୍ୟାଗ୍ନେଟ୍ ହେବ, ମ୍ୟାଗ୍ନେସନ୍ ହେବ, ମ୍ୟାଗ୍ନେଟ୍ ମୁଁ କହୁଛି।
ସରି।
ମ୍ୟାଗ୍ନେସନ୍ ହେବ। ଆ ଦେହରେ ଟିକେ ପାଣି ଟିକେ ଆଡ଼୍ କରିବା। ଏଟା ତ ମଚା ଉପରେ ଠିଆ ହେଇଛି ଆଉ।
ଆମେ ଛିଡ଼ା ହେବୁନି, ଦେଖ।
ପାଣି ଟିକେ ଆଡ଼୍ କରିଦେବା। ପାଣି ଟିକେ ଆଡ଼୍ କରିଦେଲେ ମସଲା ଗୁଡ଼ା ଲାଗିବନି। ଆଉ ଟିକେ ଫୁଟେଇ ଦେବା ତାକୁ ଭଲକି। ତାପରେ ଆଡ଼୍ କରିବା କ'ଣ?
ଚିକେନ, ଚିକେନ ନା?
ହୁଁ।
ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ମସଲା ପୁରା ଫୁଟି ଆସିଲାଣି।
ବର୍ତ୍ତମାନ ଚିକେନ ଆଡ଼୍ କରିବା। ହେଲା, ଚିକେନଟା ଆଡ଼୍ କରିବା ବର୍ତ୍ତମାନ, କାହିଁକିନା ଚିକେନ ବି କଷା ହେବ ନା। ଚିକେନଟା ବି ଆଡ଼୍ କରିଦେବା। ଚିକେନ 2 କିଲୋ ଯେହେତୁ, ମୁଁ ସେଥିପାଇଁ କହିଲି ହାଣ୍ଡିରେ କରିଦେବା। ଏମିତିରେ ମଟନ୍ ହେଇଥିଲେ ମୁଁ ହାଣ୍ଡିରେ କରିଥାନ୍ତି। ଏଇଟା ହେଉଛି ମାନେ ଚିକେନ ଧୁଆ ପାଣି ନୁହଁ, ଏଇଟା ହେଉଛି ଲେମ୍ବୁ ପାଣିଟା। ଗଲା, ମୁଁ ଟିକେ ହାତ ଧୋଇଦିଏ।
ଫ୍ରେଣ୍ଡ, ଦେଖ, ବର୍ତ୍ତମାନ ଚିକେନ ତ ପକେଇ ଦେଇଛି, ହାତ ଧୋଇକି ଆସିଲେ ପୁରା ବଢ଼ିଆ ସେ ଘାଣ୍ଟିବେ, ଘାଣ୍ଟିବେ ଯେ।
ହେଲା, ଏବେ ଚିକେନକୁ ପୁରା ଧର୍ଷଣ କରିବା, ଧର୍ଷଣ। ଏମିତିରେ ବି ଧର୍ଷଣ ହେଇଯାଇଛି ମୁଁ ଦୋକାନରୁ ଆଇଲା ବେଳେ। ମୁଁ ବା ଚିକେନ ମଟନ ପୁରା ରାନ୍ଧିବାର ମାଷ୍ଟର, କ'ଣ ଭାବୁଛୁ ରେ?
ଫ୍ରେଣ୍ଡ ମାନଙ୍କୁ ଥରେ ଖୁଆଇବା ଆଉ।
ଖାଇବ, ଖାଇବ, ଟାଇମ୍ ଆସୁ, ନିହାତି ମୁଁ ଖୋଇବି। ଯେତେ ଲୋକ ହୁଅନ୍ତୁ ପଛେ ଖୋଇବି। ଦେଖ।
ଫ୍ରେଣ୍ଡ, ଥରେ ଆମ ଗୁନୁଙ୍କ ହାତରୁ ଟେଷ୍ଟ କରିବ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ସେ ଚିକେନ ପକେଇ ଦେଇଛନ୍ତି ଗୁନୁ, ତାପରେ କ'ଣ ପକେଇବ ତୁମେ?
ଏଇଟା ଟିକେ ଘାଣ୍ଟିବା, ଟିକେ ଭଲକି କଷିଲା ପରେ ତାପରେ ଆଳୁ ଆଡ଼୍ କରିବା, ତାପରେ କଞ୍ଚା ଲଙ୍କା ତାପରେ ପକେଇବା, ତାପରେ ଟିକେ କଷିବା।
ଏବେ ଏଇଟା ଟିକେ କଷା ହଉ, କାହିଁକିନା ଚିକେନଟା ପାଣି ଛାଡ଼ିବ ନା। ଲୁଣ ପକେଇଦେବା, ହେଲା। ଲୁଣ ପକେଇଦେବା, କାହିଁକିନା ପଛରେ ପୁରା ଭୁଲି ଭାଲି ଯିବା, ସେଥିପାଇଁ ଲୁଣ ପକେଇ ଦେଇ କଷିବା। କାହିଁ ବେକାରରେ ଭୁଲିଯିବା, ଫେର ପଛରେ ଫେର ଅସୁବିଧା ହେଇଯିବ। ସବୁ ଠିକ୍ ଥିବ, ତରକାରୀ ଅଲଣା, ଲାଭ କ'ଣ ନା କ'ଣ?
ଲୁଣ ହେଉଛି ତରକାରୀର ମେନ୍। ଯେତେ ସ୍ୱାଦିଷ୍ଟ ହେଇଥାଉ, ଲୁଣ ନ ପଡ଼ିଲେ ତା ସ୍ୱାଦିଷ୍ଟ ଆସିବନି। ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅ, ସେ ପୁରା ଚିକେନକୁ ଭଲସେ ଗୋଳଉଛନ୍ତି।
କଷୁଛନ୍ତି, କଷୁଛନ୍ତି।
ହଁ, ସେ ତମ ଭାଷାରେ କଷୁଛନ୍ତି, ମୋ ଭାଷାରେ ଗୋଳଉଛନ୍ତି ଆଉ।
କଞ୍ଚା ଲଙ୍କାଟା ଆଡ଼୍ କରିଦେବା, ହେଲା। କଞ୍ଚା ଲଙ୍କାଟା ଆଡ଼୍ କରିଦେବା ସବୁ ଯାକ।
କଞ୍ଚା ଲଙ୍କା ପଛରେ କ'ଣ ପାଇଁ ପକେଇଲ, ଫ୍ରେଣ୍ଡ ମାନଙ୍କୁ ଟିକେ କହିଦଉନ।
ମସଲା ବେଳେ ଜାରିଲେ ସେ କଞ୍ଚା ଲଙ୍କା ପୁରା ଚକୁଟି ହେଇଯିବ ଆଉ ରାଗ ପ୍ରବଳ ହେଇଯିବ। ରାଗ ପ୍ରବଳ ହେବ, ଏଠୁ ଖାଇପାରିବନି। ସେଠୁ କହିବେ ଜାଣିକି ରାଗ କରିଦେଇଛନ୍ତି, କାଳେ ଖାଇଦେଲି ଅଧିକା।
ଆମକୁ ଶୋଧିବେ। ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅ, ଗୁନୁ ଆଳୁ ପକଉଛନ୍ତି।
ନା, ହାଣ୍ଡି ଫୁଲ ହେଇଗଲା। ତୁ ଭାବ, ଯଦି କଢ଼େଇରେ କରିଥାନ୍ତୁ କ'ଣ ହେଇଥାନ୍ତା?
ଜାଗା ତ ନଥାନ୍ତା। ସତରେ ହାଣ୍ଡି ଫୁଲ ହେଇଗଲା ନାଇଁ?
ହୁଁ, ଆହୁରି ଅଛି, ଆହୁରି ଆହୁରି ପାଣି ଦିଆହବ ଝୋଳ ପାଇଁ, କେତେ କ'ଣ ଅଛି ଆହୁରି।
ବେକାର ଆମେ ଯାଉ କଢ଼େଇରେ କରିଲୁ।
ଆରେ, ମୁଁ ବା ଜାଣିଛି, ମୁଁ ରୋଷେଇଆ ଆଉ।
ହଁ, ତମେ ରୋଷେଇ ଆମ ଘରେ ଆଉ।
ସେଥିପାଇଁ ଟିକେ କଷି ହେଉଛି ଆଉ ଟିକେ, ତାପରେ ଆଉ ଟିକେ ଗୋଳେଇଦେବା, ତାପରେ ପାଣି ଦେବା, ଟିକେ ଫୁଟୁ। ଆଉ ଘୋଡ଼ଣା ଏଇଟା।
ହୁଁ।
ସୋ ଫ୍ରେଣ୍ଡ, ମାଂସ ପୁରା କଷି ହେଇଗଲାଣି, ହେଲା। ଦେଖ, ମାଂସ ପୁରା ଝୁରା ଝୁରା ହେଇଗଲାଣି, ମାନେ ଗଳିଲାଣି। ଏଥରକ ଏଟାକୁ ଏତିକିରେ ଛାଡ଼ିଦେବା, ପାଣି ଦେଇକିରି ଟିକେ ଫୁଟେଇଦେବା, କାରଣ ଆମର ଝୋଳ ଦରକାର, ହେଲା।
କେତେ ସମୟ ପାଇଁ?
ମ୍ୟାକ୍ସିମମ୍ 10-15 ମିନିଟ୍। ଆଉ 10-15 ମିନିଟ୍ ପରେ ରେଡ଼ି ହେଲା। ସିଝା ପାଣି ଦେଇଥିଲେ ଭଲ ହେଇଥାନ୍ତା, କମ୍ ହେଇଯାଇଥାନ୍ତା ଜଲ୍ଦି। କିନ୍ତୁ ଗରମ ପାଣିଟା ଯେହେତୁ, ମ୍ୟାକ୍ସିମମ୍ 15 ମିନିଟ୍ ବସିବ, ମ୍ୟାକ୍ସିମମ୍ 15 ମିନିଟ୍। 15 ମିନିଟ୍ ପରେ ଯାଇକିରି ଚିକେନଟା କ'ଣ ରେଡ଼ି ହେବ, ହେଲା। ଏବେ କ'ଣ କରିବା ନା, ଆକୁ ଘୋଡ଼େଇ ଦେବା, ଘୋଡ଼େଇ ଦେଇ ଛାଡ଼ିଦେବା।
ଆଉ ଫ୍ରେଣ୍ଡ, 15 ମିନିଟ୍ ପରେ ପୁଣି ଦେଖାହେବ। ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅ, ଚିକେନ ପୁରା ରେଡ଼ି। ଦେଖ ଫ୍ରେଣ୍ଡ, ବର୍ତ୍ତମାନ ସେଥିରେ ଗୁନୁ ଧନିଆ ପତ୍ର ପକେଇଦେଲେ। ଝୋଳ ଏଥିପାଇଁ ରଖିଲୁ କି ଆଉ ମୋତେ ଟିକେ ଚିକେନ ଝୋଳ ଭଲ ଲାଗେ, ଆଉ ମୋର ବି ଭଲ ଲାଗେ। ଆମ ଗୁନୁ ତମକୁ ଭଲ ଲାଗେ ନା?
ନା।
ଆମ ଗୁନୁ ଝୋଳ ଭଲ ଲାଗେ ନା, ସେଥିପାଇଁ ଆମେ ଝୋଳ ରଖିଦେଇଛୁ। ଫ୍ରେଣ୍ଡ, ବର୍ତ୍ତମାନ ପୁରା ସମାପ୍ତ ହେଇଯାଇଛି। ଚିକେନ ମସଲା ଟିକେ ଉପରେ ପକେଇଦେଲୁ। ଆଉ ଗୋଟେ କଥା ଫ୍ରେଣ୍ଡ, ଆଉ ଦେଖିଦିଅ ଟିକେ ଭଲସେ ଦେଖିଦିଅ, ଗୁନୁ ତାଙ୍କର କ'ଣ କହିବେ ଆଉ। ଦେଖନ୍ତି, ଚିକେନ ସାଙ୍ଗରେ ଚିକେନ ଚଟଣିଟାକୁ ବି ଖାଇଦେବ ନା କ'ଣ କୁହ? ଏଥର କୁହ। ଚିକେନ ତରକାରୀ ତ ସରିଲା, ଆଉ କିଛି କହିବନି? ଫ୍ରେଣ୍ଡ, ଦେଖ, ଘୋଡ଼େଇ ଦେଲେ। ଆଉ ବର୍ତ୍ତମାନ ଖାଇସାରିଲା ପରେ କଥାବାର୍ତ୍ତା, ଆଉ ଖାଇଲା ବେଳେ ଦେଖେଇବି।